ଓಂ ଶାନ୍ତି। ନୀରବି ଗଲେ ଚିର ନମସ୍ୟା ସାୟାହ୍ନର ସ୍ମୃତିର ରଚୟିତା ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସୁଲେଖିକା ତଥା ପାଟକୁରା ଗାନ୍ଧୀ ପୂର୍ବତନ ବିଧାୟକ ରାଜୁ ବାବୁଙ୍କ ସହଧର୍ମିଣୀ ଓ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଜନ୍ମଦାତ୍ରୀ ମା ଶ୍ରୀମତୀ ନିର୍ମଳପ୍ରଭା ନାୟକ। ମହାନ ଅମର ଆତ୍ମାର ସଦ୍ଗତି ନିମନ୍ତେ କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍ ପରିବାର ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରାର୍ଥନା। ଶ୍ରୀମତୀ ନାୟକ ହେଉଛନ୍ତି ପାଟକୁରା ଗାନ୍ଧୀ ଭାବେ ପରିଚିତ ପୂର୍ବତନ ବିଧାୟକ ରାଜକିଶୋର ନାୟକଙ୍କ ପତ୍ନୀ। ସେ ଶିକ୍ଷୟିତ୍ରୀ ଭାବେ 35 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ସେ ଅନେକ ପୁସ୍ତକ ରଚନା କରିଥିଲେ। ତାଙ୍କ ଲିଖିତ ସାୟାହ୍ନର ସ୍ମୃତି ପୁସ୍ତକ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସମ୍ମାନ ବାବଦକୁ ଏକାଡେମୀ ପକ୍ଷରୁ ମିଳିଥିବା 1 ଲକ୍ଷ ଟଙ୍କାର ଅର୍ଥରାଶିକୁ ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଥିଲେ। ଏହି ପୁସ୍ତକଟି ପାଠକୀୟ ଆଦୃତି ଲାଭ କରିବା ଯୋଗୁଁ ତାହାର ଅନେକ ସଂସ୍କରଣ ପ୍ରକାଶ ପାଇଛି। ଏହାର ଇଂରାଜୀ ଅନୁବାଦ ଟ୍ୱିଲାଇଟ୍ ମେମୋରିଜ୍ ମଧ୍ୟ ପ୍ରକାଶ ପାଇଛି। ବିଭିନ୍ନ ପତ୍ରପତ୍ରିକା ପାଇଁ ସେ ନିୟମିତ ଭାବେ ଲେଖାଲେଖି କରୁଥିଲେ। ଆଉ ଶ୍ରୀମତୀ ନାୟକ ଅସୁରେଶ୍ୱର ଗୋରକ୍ଷଣୀ ସହିତ ଜଡ଼ିତ ଥିଲେ। ସେଠାରେ ଅକର୍ମଣ୍ୟ ଗୋମାତାମାନଙ୍କ ସେବାରେ ନିଜ